ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଗଡ଼ା ବ୍ଲଗ୍କୁ ଆଜି ଏକ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼କୁ। ଆଜି ତ ହେଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତି ତାପରେ ଆମ ପଟେ ଯେହେତୁ ବଡ଼ ଓଷା ଗତକାଲି, ତ ଆଜି ହେଉଛି ଏକବାର ଆମର। ମାନେ ଏକବାର ମାନେ ଆଜି ଅରୁଆ ଫରୁଆ ଖାଆନ୍ତି। ତ ଏମିତିରେ ତ ପଞ୍ଚୁକରେ ଖାଆନ୍ତି, କିନ୍ତୁ ଯେଉଁମାନେ ବି ପଞ୍ଚୁକ ନ କରିପାରନ୍ତି, ଜଣେ ପ୍ରାୟତଃ କରନ୍ତି, ବଡ଼ ଓଷା କଲା ମାନେ କରନ୍ତି। ତ ସେମାନେ ଆଜି ସବୁ ଠାକୁରଙ୍କ ଭୋଗ ଫୋଗ ଲଗେଇକି ମନ୍ଦିର ଯାଆନ୍ତି ସବୁ, ଶିବ ମନ୍ଦିର ଯାଇକି ଆସିକି ଏମିତି ଏକବାର କରାଯାଏ। ଆଉ ମୁଁ ତ ଅଲମୋଷ୍ଟ ପୁରା ବହୁତ ମର୍ଣ୍ଣିଂରୁ ଉଠି ଯାଇଥିଲି ଆଜି, ଯେହେତୁ କାଲି ଟିକେ ଶୀତ ଲାଗିଲା ଯେଉଁ ରାତିରେ ମୋ ଘର ଫର ପୋଛି ପାରିନଥିଲି। ତ ଆଜି ଉଠିଲି, ଆଜି ଟିକେ ଆକ୍ଚୁଆଲି ଗାଧେଇ ଆମର ଲେଟ୍ ହେଲା। ଲେଟ୍ ବୋଲି କ'ଣ, ତଥାପି ଗାଧେଇ 6:30, 7ଟା ଗାଧେଇଛି। ମାନେ ଏମିତିକି 6:30 ଗାଧେଇବା ସରିଯାଇଥାଏ, କିନ୍ତୁ ମୁଁ ଆଜି ଗାଧେଇଛି 7ଟା ପାଖାପାଖି କି ତାପରେ ଟିକେ 5-10 ମିନିଟ୍ ଏମିତି ହେବ। ତାପରେ ଘର ଆଗେ ଟିକେ ପୋଛା ନା ଯେଉଁଟା ଝଡ଼ାଝଡ଼ି ଯେହେତୁ ସରିଥିଲା ଆଗରୁ, ଖାଲି ଏମିତି ଘର ଟିକେ ସବୁ ଭଲସେ ଓଳା ଓଳି କଲି, ଅଳିଆ ମଳିଆ ସବୁ ନେଇ ବାହାରେ ଫୋପାଡ଼ା ଫୋପାଡ଼ି କଲି। ତାପରେ ଘର ପୋଛିଲି। ସକାଳୁ ଥଣ୍ଡା ଲାଗୁଛି କୁହନ୍ତୁନି। ଘର ଫର ପୋଛିଲି। ତାପରେ ବାକି ଯାହା ସବୁ ବାସନ ସବୁ ସଜାଇଥିଲା, ଖାଲି କ୍ଷୀର ବେଲା ଯେଉଁଟା କ୍ଷୀର ବସାଏ, ସେଟା ତ ରାତିରେ ମାଜି ହୁଏନି, ବତୁରି ନଥାଏ, ତାକୁ ବତୁରେଇ ଦେଇଥାଏ। ତା ପରଦିନ ସକାଳୁ ମାଜିବାକୁ ତାକୁ ପଡ଼େ, ତାକୁ ମାଜିଲି। ଆଉ ତାପରେ ଏପଟେ ଆସିକି ପୁଣି ଗାଧା ଗାଧି କଲି। ଗାଧେଇକି ମୁରୁଜ ପକେଇଛି। ଆପଣଙ୍କୁ ନିହାତି ଆଜି ମୁଁ ମୁରୁଜ ଦେଖେଇବି। ତ ମୁରୁଜ ପକେଇଲି। ମୁରୁଜ ପକେଇ ସାରିଲା ପରେ ତାପରେ ଠାକୁର ପୂଜାପୂଜି କଲି। ଏବେ ମୁଁ କିଛି ଖାଇନି, ଯାଉଛି କିଛି ଖାଇବି। କ'ଣ ଖାଇବି ଭାବୁଛି, ଟିକେ ଚୁଡ଼ା ଭଜା ଖାଇନେବି। ଦେଖିଲା ବେଳକୁ ଚୁଡ଼ା ଭଜା ନାହିଁ, ତ ମୁଁ ଯାଉଛି ଟିକେ ବି ଚୁଡ଼ା ଭାଜିବି, ଚୁଡ଼ା ଭାଜିକି ଖାଇବି। ଆଉ ତ ପଞ୍ଚୁକ ସରି ସରି ଆସିବ, ସରି ସରି ପର୍ଯ୍ୟନ୍ତ ଆଉ ତଥାପି ଢେର ଦିନ ଅଛି। ଆଜି ଟୋଟାଲ୍ ହେଇଛି 4 ଦିନ, ଆହୁରି 3 ଦିନ ଅଛି। ଆଉ ମା କହିବ ଏପଟେ ମୋର କାନଟା ଆକ୍ଚୁଆଲି ଖସି ଯାଇଛି, ମାନେ ଯେଉଁ ପେଚଟା କାନର, ସେଇଟା ମୁଁ ଏଠି ଥୋଇଛି, ଏପର୍ଯ୍ୟନ୍ତ ଲଗେଇନି। ଗାଧୋଇଲା ବେଳେ ଆକ୍ଚୁଆଲି ବାଥରୁମ୍ରେ ଖସି ଯାଇଥିଲା, ଆଉ ଚାଇ ତ ଲଗେଇ ନେବି। ତାପରେ ଇଏ କରିବା, ମୁଁ ଯାଉଛି। ଏଇଟା ଦେଖୁଛି, ଯେଉଁ ଫୁଲ ତୋଡ଼ାଟା, ଏଇଟା ଆକ୍ଚୁଆଲି ମୋ ବର୍ଥଡ଼େରେ ମୋତେ ଦେଇଥିଲେ। ମୁଁ ଟିକେ ପୁରା ଶୁଖି ଯାଇଛି, କିନ୍ତୁ ମୁଁ ଆକୁ ଏପର୍ଯ୍ୟନ୍ତ ସାଇତିକି ରଖିଛି। ପୁରା ଶୁଖିଯାଇଛି ପତ୍ର ଗୁଡ଼ାକ। ଏଇଟା ତ ଯେହେତୁ ପ୍ଲାଷ୍ଟିକ୍ ଫୁଲ, ଆଉ ଏଇଟାକୁ ହେଉଛି କୁକୁର ଚୂଳିଆ ଫୁଲ। ଏପଟେ କ'ଣ ତ ଜାଣିନି, କିନ୍ତୁ ଆମ ପଟେ ଆକୁ କୁକୁର ଚୂଳିଆ ଫୁଲ କହନ୍ତି। ଆଉ ଗୋଲାପ ଫୁଲ ବି, ୟେସ୍, ଗୋଲାପ ଫୁଲ ଭିତରେ ଥିଲା ଏମିତି କିଛି। ତ ମୁଁ ଦେଇଛନ୍ତି, ମୁଁ କହିଲି ଯେତେ ଦିନ ପର୍ଯ୍ୟନ୍ତ ରହୁଛି ତ ରଖିବାକୁ ଦେବା, ଯେହେତୁ ଗିଫ୍ଟ is gift. Show ଏମିତି। ଆଉ ଏପର୍ଯ୍ୟନ୍ତ ମୋ ଚକୋଲେଟ୍ ଗିଫ୍ଟ ସରିନି। ଆକ୍ଚୁଆଲି ସେ ସବୁ ରହିଛି, ମୁଁ ସବୁବେଳେ ଇଚ୍ଛା ଆସେ, କେବେ କେବେ କେମିତି ଖାଇବାକୁ ଯାଉଛି, ଖାଇନି, ରହିଛି ବି ସେ ସେମିତି ଚକୋଲେଟ୍। ଯେହେତୁ 2ଟା ପ୍ୟାକେଟ୍ ଆସିଲା, ତାପରେ ପୁଣି ତାପରେ କିଛି ଆହୁରି ଦେଇଥିଲେ ସବୁ, ମାନେ ବର୍ଥଡ଼େ ପରଦିନ, ସେସବୁ ଏମିତି କିଛି ରହିଛି। ତ ମୁଁ ଆଗେ ଫାଷ୍ଟ ରଙ୍ଗୋଲି ତାପରେ ନିହାତି ଦେଖେଇବି। ଚାଲନ୍ତୁ ଆଗେ ଆମେ ଗୋଟେ କିଚେନ୍କୁ ଯାଇକି ଟିକେ ହାଲକା ଚୁଡ଼ା ଭାଜିବା, ଭାଜି ନେବା। ଆଉ ସେ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ମୋତେ ଖାଲି ମାନେ ଟାଣ ଟାଣ ଲାଗୁଛି, ଟେକି ଲାଗିଲା ପୁରା, କାହିଁକିନା ଯେଉଁଟା ମାନେ ବର୍ଥଡ଼େ ଯେଉଁଟା ଘରୁ ଦେଇଥିଲେ ଶାଶୁ ପାଖରେ ଥିଲେ, ଦେଇଥିଲେ ଯେହେତୁ ବର୍ଥଡ଼େ ଥିଲା ବୋଲି। ଏଇଟା ହେଉଛି ସେଇ ଶାଢ଼ୀଟା। ତ ଏଇଟା ଭଲ ଲାଗୁନି ଆକ୍ଚୁଆଲି ପିନ୍ଧିବାକୁ। ଜଷ୍ଟ ଗାଧେଇକି ଆସିଛି, ସାଙ୍ଗେ ସାଙ୍ଗେ ଚୁଡ଼ା ନା ସରି ତେଲ ହାତ ହୁଅନ୍ତିନି କି ତେଲ ଛୁଅନ୍ତିନି ଗାଧେଇକି ଆସିଲେ। ମୁଁ ସେଥିପାଇଁ ଭାବିଲି। ଏଇଟା ଦେଖନ୍ତୁ, କାଜୁ ଗୋଟେ ଖାଇନେବା ବାସ୍। ଆପଣ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ତେଲ ହେଲା, ନହେଲେ କ'ଣ ମୁଢ଼ି କିମ୍ବା ପାଣି ଡାଇରେକ୍ଟ ପିଇବେନି, ଏସବୁ ଭଲ ନୁହେଁ, ଏସବୁ ଅଶୁଭ କୁହାଯାଏ, ମାନନ୍ତି। ତ ଟିକେ କରିନି, ଆଉ ଟିକେ କାଜୁ ଖାଇଦେବା। ମୋତେ ଗୋଟେ କଞ୍ଚା କାଜୁ ଖାଇବା ବହୁତ ଭଲ ଲାଗେ, ଆଉ ଫ୍ରାଏ କରିକି ବି ତ ଖାଏ ମୁଁ, ମୋତେ ବି ଭଲ ଲାଗେ। ମୁଁ ବସେଇ ନେଲି କଢ଼େଇ, ଇଏ ଭାଜିବା ଚୁଡ଼ା। ଅଲରେଡ଼ି ଏଠି ଚୁଡ଼ାକୁ ମୁଁ ଚଲେଇ ତାକୁ ବାଟି ଯେଉଁ କୁସନ୍ତି ସେସବୁ ଅଲରେଡ଼ି ମୁଁ କରିକି ରଖିଛି ଆଗରୁ। ଏଇଟା ଫ୍ରିଡ଼ମ୍ ସଫୋଲା ଅଏଲ୍ଟା, ସଫଲାଟା ମୁଁ ଏଥିପାଇଁ ୟୁଜ୍ କରେ ଓଷା ବାର ହେଲେ, କାହିଁକିନା ସଫଲାଟା କିନ୍ତୁ ଦେଖାଯାଏ ମାନେ କ'ଣ କହିଲେ ସୋରିଷ ତେଲ ଭଳିଆ ଟିକେ। ତାର କଲର୍ ଦେଖୁନାହାନ୍ତି, ୟେଲୋ ୟେଲୋ। ଯଦି ଛଣା ହେଇଥିଲା ପାମ୍ପଡ଼ ଟିକେ ଅଧିକ ଫ୍ରାଏ ଦେଖାଯାଉଛି, ନହେଲେ ତାପରେ ତାର ସ୍ମେଲ୍ ହିଁ ପୁରା ସୋରିଷ ତେଲ ହିଁ ପୁରା ଆସେ। ତେଲ ଅଲରେଡ଼ି ପକେଇଛି। ଏବେ ଟିକେ ଭୃଷଙ୍ଗ ପତ୍ର ଅବସ୍ଥା କ'ଣ, ସବୁ ଫ୍ରିଜରେ ରଖିଥିଲି, କେବେଠୁ ଆଣିଥିଲି, ବାବାରେ ବାବା, ଏ ପୁରା ନଷ୍ଟ ହେଇଯାଇଛି। ତ ପକେଇବାନି, ଛାଡ଼। ତ ଖାଲି ଟିକେ ଜିରା ପକେଇ ନେବା। ମୁଁ ଯେତେବେଳେ ଭାଜି ଏକାଥରେ ଅଧିକ କରି କିଛି ଭାଜିନିଏ, ତାକୁ ରଖିନିଏ। ସବୁଦିନ କ'ଣ ଭାଜିବାକୁ ଇଚ୍ଛା ହୁଏନି। ଲଙ୍କା ଟିକେ ଫୁଟେଇବା। ଜିରା ପକେଇଛି ମୁଁ ଟିକେ। ଲଙ୍କା ମୁଁ ଏଇଥିପାଇଁ ଫୁଟାଏ, ଟିକେ କଡ଼ା କଡ଼ା ଲାଗିବ, ଟିକେ ଭଲ ଲାଗିବ। ବାସ୍, ଟିକେ ଲୁଣ ପକେଇଦେବା, ନହେଲେ ଅଲଣା ଲାଗିବ। ମୁଁ ତେଲରେ ହିଁ ଲୁଣଟାକୁ ଆଡ଼୍ କରିବି। ଆପଣଙ୍କ ତେଲର କ୍ୱାଣ୍ଟିଟି ଦେଖି ଚୁଡ଼ା ନେବେ। ଯେହେତୁ ଆମେ ହାଲକା ଖାଲି ସେମିତି, ହଁ, ଖାଲି ବି ତ ଭାଜିକି ଖାଆନ୍ତି, ସେମିତି କିଛି ନାହିଁ, ବଟ୍ ଖାଲି ଟିକେ ଖାଇଲେ ଭଲ ଲାଗେନି। ମୁଁ ସେଥିପାଇଁ ତେଲ, ତାକୁ ଫୁଟଣ ମାନେ ଯେଉଁ ଜିରା, ଶୁଖା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ବି ପକାଏ। ଯେହେତୁ ଏବେ ପଞ୍ଚୁକ ଚାଲିଛି, ପିଆଜ ଫିଆଜ ଖିଆ ହେବନି, ସେଥିପାଇଁ। ତା ପୂର୍ବ ଥର ଯେଉଁଟା ମୁଁ ଭାଜିଥିଲି, ସେଥିରେ ମୁଁ ପିଆଜ ପକାଇ ନଥିଲି, କାହିଁକିନା ମୁଁ ଜାଣିଥିଲି ରହିବ ଇଏ। ଟିକେ ଅଧିକ ଭାଜି ଦେଇଥିଲି, ପଞ୍ଚୁକ ଯାକ ରହିବ। ରହିଲା ମାନେ ତାକୁ ଖାଇବାକୁ ପଡ଼ିବ ଯାହାହେଲେ। ସକାଳୁ ଆଉ ସବୁଦିନ ତ କିଣା ଜଳଖିଆ ହେଇପାରିବନି। କେବେ କେବେ ହଁ, ହଜବେଣ୍ଡ ଏପଟେ ଯଦି ଆସୁଥାନ୍ତି କିମ୍ବା ତାଙ୍କର କେହି ଆସନ୍ତି ପିଲା, ତ ସିଏ ପଠାନ୍ତି ଏଭଳିଆ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣ କେତେ ସମୟ ୱେଟ୍ କରି ଦରକାର, ମାନେ ମୋତେ ଲାଗୁଛି ଅଧିକ ଲଙ୍ଗ୍ ହେଇଯିବ, କିଛି ଅନନେସେସରି। ଚୁଡ଼ା ଭାଜି ସାରେ, ତାପରେ ଖାଇବା ଟାଇମ୍ରେ ଆପଣଙ୍କ ସହିତ କଥା ହେବି, ତାପରେ ଆପଣଙ୍କୁ ରଙ୍ଗୋଲି ଦେଖେଇବି। ତ ଓକେ ଫ୍ରେଣ୍ଡସ୍, ମୁଁ ଏବେ ଦେଖନ୍ତୁ ମୋର ଚୁଡ଼ା ଭଜା ଆଉ ମିକ୍ସର ଆଣିକି ରେଡ଼ି ହେଇଗଲି। ମୁଁ ଏବେ ଯାଉଛି ଖାଇବି। ଖାଇସାରିଲେ ଆପଣମାନଙ୍କ ସହିତ ତାପରେ ଯାଇକି ରଙ୍ଗୋଲି ଦେଖିବାକୁ ନେବି। ବୋଲେ ଖାଇଦିଏ। ଭୋକ ତ ସେତେ ଲାଗିନି, କିନ୍ତୁ ବହୁତ ଜଲ୍ଦି ସକାଳେ 8ଟା 8:30 ହେଇଛି ମୋତେ। କିନ୍ତୁ ଯେହେତୁ ବହୁତ ସକାଳୁ ଗାଧେଇଛି, ଥଣ୍ଡା ଧରିବ, ସେଥିପାଇଁ ଜଲ୍ଦି ଖାଇଦେବାର ଅଛି, ନହେଲେ ଥଣ୍ଡା ଫଣ୍ଡା ହେବ। ତାପରେ ଏବେ ବି ଯେଉଁ ପାଗ ଯୋଗୁଁ ଦେହ ଟୋଟାଲ୍ ଭଲ ଲାଗୁନି। ତାପରେ କାଲି ଯେଉଁ ବର୍ଷା ରାତିରେ ହେଇଛି, ଶୀତ ଦିନରେ ଯେ ଏମିତି ବର୍ଷା ହୁଏ ମୁଁ ତ କେବେ ଜାଣିନଥିଲି। ଏତେ ଜୋରେ ବର୍ଷା ହେଉଛି ଶୀତ ଦିନରେ, ଭଲ ଲାଗୁନି। ଥରେ ଶୀତକୁ ବର୍ଷା ମାନେ କୁହନ୍ତୁନି। ଲାଗୁନି। ବର୍ଷା ଦିନେ ବର୍ଷା ହୁଏ ଜାଣିନି, ଖରା ଦିନେ ବର୍ଷା ହୁଏ, କିନ୍ତୁ ଏମିତି ଶୀତ ଦିନେ କେବେ ବର୍ଷା ହେଲେ ମୁଁ ବୋଧେ ଜାଣିନି। ଆଉ ଏତେ ଜୋରେ ବର୍ଷା ହେଉଛି, ତାପରେ ପାଗ ବି ଏ ବର୍ଷ ପଞ୍ଚୁକଟା ପୁରା ରଜ ପାଗ ହେଇଗଲା ଏଇଭଳିଆ। ତ ଫ୍ରେଣ୍ଡ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇକି ଆପଣଙ୍କ ସହିତ କଥା ହେବି। ଓକେ ଫ୍ରେଣ୍ଡସ୍, ମୁଁ ତେବେ ଖାଇଦେଲି, ପାଣି ବି ଦେଲି, ପାଣି ପିଇଦେଲି, ପୁରା ପେଟ ଶାନ୍ତି, ଆତ୍ମା ଶାନ୍ତି। ଆକ୍ଚୁଆଲି ଯେପର୍ଯ୍ୟନ୍ତ ସକାଳୁ କିଛି ଖାଇନଥିବେ ସେପର୍ଯ୍ୟନ୍ତ କିଛି ବି ଠିକ୍ ଲାଗିବନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏବେ ମୋର ରଙ୍ଗୋଲି। ଆପଣ ଏଇ ଫଟୋଟା ଦେଖିପାରୁଥିବେ, ଦୁଇଟା ଫଟୋ ଲାଗିଛି। ଏଇଟା ଗୋଟେ ଫଟୋ ଆଉ ଏଇଟା ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ। ଏଇଟା ଆକ୍ଚୁଆଲି ଆମେ ପ୍ରିଣ୍ଟ କରିଥିଲୁ। ୟାର ଷ୍ଟୋରି ମୁଁ ୟା ପରେ ଆଉ କେବେ ଗୋଟେ ନେକ୍ସଟ ଭିଡ଼ିଓରେ କହିବି। ତ ଯେହେତୁ ମୁଁ ସକାଳୁ ମର୍ଣ୍ଣିଂରୁ ଭିଡ଼ିଓ ପକେଇନି, ତ ମୁଁ ଆଗେ ଭିଡ଼ିଓ ଗୋଟେ ପକେଇ ନିଏ ଆପଣମାନଙ୍କ ପାଇଁ, ତାପରେ ଦେଖିବା। ଚାଲନ୍ତୁ। ଏଠି ଦେଖନ୍ତୁ ପାଗ। ପୁରା ବର୍ଷା ବର୍ଷା କେମିତି ପାଗ ହେଇଛି ଆଉ କାଉଁଳେଇଛି ଦେଖିନା। ଆକ୍ଚୁଆଲି ମୁଁ ରଙ୍ଗୋଲି ପକେଇ ଦେଇ ଯାଇଥିଲି, ବୋଧେ ଏ ଯେଉଁ ଭୋଗ ଯେଉଁ କ'ଣ ଦିଆହେଇଛି ସେଇଟା ଖାଇବା ପାଇଁ ବଣି ଫଣି ଆସିକି ମୋ ରଙ୍ଗୋଲିକୁ ଦେଖନ୍ତୁ ଏଇ ପଟରୁ ସେଇପଟ ସାଇଡ଼ରୁ କେମିତି ନଷ୍ଟ କରିଦେଇଛନ୍ତି। ଆଉ ତ ଏମିତି ପକେଇଛି ମୋର ମୁରୁଜ। କେମିତି ଲାଗୁଛି? ମୁଁ ଆପଣଙ୍କୁ ଆମ ଓନରଙ୍କ ଘର ମୁରୁଜ ଦେଖାଉଛି ଉପରୁ। ଦେଖନ୍ତୁ, ତାଙ୍କର ଏମିତି ପକେଇଛନ୍ତି ଏମିତି। ଆଉ ମୁଁ ଏଇଠି ଏମିତି ପକେଇଛି ମୋର ଭୋଗ ଫୋଗ ଦେଇ ସାରିଛି ଏପଟେ ସବୁ। ଓ ଏପଟେ ଏବେ କଲେଜ ଟାଇମ୍, ସ୍କୁଲ ଟାଇମ୍ ହେଇଗଲାଣି, ଯେହେତୁ ସବୁ ଛୁଆ କଲେଜ ସ୍କୁଲ ଯାଉଛନ୍ତି। ତ ପ୍ଲିଜ୍ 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 ମୋତେ କମେଣ୍ଟ କରି ଜଣାଇବେ ମୋ ମୁରୁଜ ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ମୋର ସବୁ କପଡ଼ା ବି ଅଲରେଡ଼ି ଶୁଖେଇ ଦେଇ ସକାଳେ ଗାଧେଇକି ଆଜି ଘର ପୁରା ବହୁତ ହି ଲାଗୁଛି। ଦେଖନ୍ତୁ, ପୁରା କ୍ଲିନ୍ କ୍ଲିନ୍ ହେଇଛି, କାହିଁକି ନା ହେଇଛି, ଆଜି ସବୁ ସଫା କରାହେଇଛି। ତ ଓକେ ଫ୍ରେଣ୍ଡସ୍, ଦେଖିଲେ ମୋର ଆଜିର ମୁରୁଜ ଆଉ ଆଜି ମୋର ସକାଳୁ ଯାକେ କେମିତି କ'ଣ ଚାଲିଛି ସବୁ। ତ ପ୍ଲିଜ୍ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ତାର ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ହେଇଯିବେ ମୋର ଫାର୍ଷ୍ଟ ଭିଉର୍ସ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇଠି ଏଣ୍ଡ କଲି ଭିଡ଼ିଓକୁ। Thank you, Jay Jagannath.